ମା ବିରଜାଙ୍କ ରଥଯାତ୍ରା ବନ୍ଦ ନ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି।
ବିପ୍ଳବ କୁମାର ତ୍ରିପାଠୀ, ଆଇନଜୀବୀ। ମାଙ୍କ ଶାରଦୀୟ ଦୁର୍ଗୋତ୍ସବରେ ଯେଉଁ ରଥଯାତ୍ରା ହେଉଛି, କୋଭିଡ କଟକଣା ମଧ୍ୟରେ କେମିତି ସୁରୁଖୁରୁରେ ଏହା ହେଇପାରିବ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ଜନସ୍ୱାର୍ଥ ମାମଲା ଆଗତ ହେଇଛି। ଆଉ ସେଥିରେ ବିଭିନ୍ନ ଶାସ୍ତ୍ରୀୟ ପଏଣ୍ଟ ଅଫ ଭ୍ୟୁ ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଆଉ ମାନ୍ୟବର ଉଚ୍ଚ ନ୍ୟାୟାଳୟର ବିଭିନ୍ନ ରାୟର ତର୍ଜମା କରାଯାଇ କେମିତି କୋଭିଡ କଟକଣା ମଧ୍ୟରେ ଠାକୁରାଣୀଙ୍କର ରଥଯାତ୍ରା ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ମାମଲାଟା ଆଗତ ହେଇଛି।
କ'ଣ କହିବାକୁ ଯାଉଛନ୍ତି ଏ ଦ୍ୱାରା ହାଇକୋର୍ଟ ଆପଣଙ୍କର ଯେଉଁ ଆଗତ କରିଛନ୍ତି, ତାକୁ କେତେ ଦୂର?
ଆମେ ବିଭିନ୍ନ ପ୍ରକାର ପଏଣ୍ଟସ୍ ରେଜ୍ କରୁଛୁ। ହାଇକୋର୍ଟର ଏବେ ଯୋଉ କଟକ ଦୁର୍ଗା ପୂଜା ଉପରେ ଯୋଉ ରାୟଟା ଆସିଛି, ସୁପ୍ରିମକୋର୍ଟର ଯୋଉ ରାୟ ଆସିଛି, ତା ଉପରେ ତର୍ଜମା କରିବା ପାଇଁ ଆଉ ଠାକୁରାଣୀଙ୍କ ପରମ୍ପରା ଅକ୍ଷୁଣ୍ଣ ରହିବା ପାଇଁ ମାମଲାଟା ଆଗତ ହେଇଛି।
ଶାରଦୀୟ ପୂଜାରେ ମାଙ୍କ ସିଂହଧ୍ୱଜ ରଥ 9 ଦିନ ବ୍ୟାପୀ ଚାଲିଥାଏ। ଚଳିତ ବର୍ଷ ରଥଯାତ୍ରା ଲାଗି ରଥ ନିର୍ମାଣ ସରିଥିବା ବେଳେ ବିରଜା କ୍ଷେତ୍ରରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। କୋଭିଡ କଟକଣାରେ ମନ୍ଦିର ପ୍ରଶାସନ ରଥ ନିର୍ମାଣ ଲାଗି ଅନୁମତି ଦେଇଥିବା ବେଳେ ରଥ ଚାଲିବ କି ନାହିଁ, ତାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି।
ଦେବୀ ପ୍ରସାଦ ପାଣି, ମୁକ୍ତିମଣ୍ଡପ ସେବାୟତ ପରିଷଦ, ବିରଜା ମନ୍ଦିର ସଭାପତି।
କଣ ଏଇ ଯୋଉ ବିରଜା ରଥଯାତ୍ରା ବନ୍ଦକୁ ନେଇ ଯୋଉ ଏଇ କଣ ଆବେଦନ କରିଛନ୍ତି, କଣ?
ନିଶ୍ଚିତ ଆମର ମନ ଭିତରେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଥିଲା ଯେ ସରକାରଙ୍କ ଯେଉଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଅନୁସାରେ ବୋଧେ ମନ୍ଦିରର ରଥ ଚାଲିବା ଅସମ୍ଭବ କଥା ଅଛି। ଦେଖନ୍ତୁ, ସାରା ଭାରତ ବର୍ଷରେ ଗୋଟିଏ ଶକ୍ତିପୀଠ ଯେଉଁ ବିରଜା ମନ୍ଦିର, ଯେଉଁଠିକି ଦେବୀଙ୍କର ରଥଯାତ୍ରା କରାଯାଏ, ଦେବୀଙ୍କ ପ୍ରତିମା ରଥକୁ ଆସେ, 9 ଦିନ ରଥଯାତ୍ରା କରାଯାଏ। ତ ସରକାରଙ୍କର ବର୍ତ୍ତମାନ ଯେଉଁ ନୀତି ନିୟମ ଅଛି, ନୀତି ନିୟମରେ ରଥଯାତ୍ରା ନ ହେଇପାରିଲା ଭଳି ଆମେ ଆଶା କରିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ, ହାଇକୋର୍ଟଙ୍କୁ ପ୍ରାର୍ଥନା କରିଛୁ। ସରକାରଙ୍କର ଯାହା କୋଭିଡ ଗାଇଡଲାଇନ୍ ଅଛି, ଆମେ ତାକୁ ମାନିବୁ। ମାନିକି ସେ ଅନୁସାରେ ରଥଯାତ୍ରା କରିବା ପାଇଁ ଆଜି ଆମେ ହାଇକୋର୍ଟରେ ପିଏଲ୍ଏ ଦାଖଲ କରିଛୁ।
କଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଆମ ହାଇକୋର୍ଟଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ମା ବିରଜାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ରଥଯାତ୍ରା ମାଙ୍କର ହେବ, ମା ରଥକୁ ଆସିବ, 9 ଦିନ ରଥଯାତ୍ରା ଯେଉଁ ଢଙ୍ଗରେ ହୁଏ ସେଇ ଢଙ୍ଗରେ ହେବ।
ସାରା ଦେଶରେ କେବଳ ବିରଜା ଦେବୀପୀଠରେ ମାଙ୍କ ରଥଯାତ୍ରା ହେଉଥିବାରୁ ଶହ ଶହ ବର୍ଷର ପରମ୍ପରା ନ ଭାଙ୍ଗି ରଥଯାତ୍ରା କରିବାକୁ ଅନୁମତି ଦେବାକୁ ମାନ୍ୟବର କୋର୍ଟଙ୍କ ଆଶ୍ରୟ ନେଇଛି ସେବାୟତ ପରିଷଦ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।